ଫାସ୍ଟ୍ୟାଗ୍ର ବଦଳିଲା ନିୟମ, ଏଣିକି ବର୍ଷକ ପାଇଁ କରିବେ ପାସ୍। ବଢ଼ିଆ ଅଫର, ଥରେ ରିଚାର୍ଜ କଲେ। ଫାସ୍ଟ୍ୟାଗ୍ରେ ବଦଳିଲା ନିୟମ, ଏଣିକି ନିତି ଲାଇନ୍ରେ ଛିଡ଼ା ହୋଇ ଆଉ ଗାଡ଼ିର ଫାସ୍ଟ୍ୟାଗ୍ କରିବାକୁ ପଡ଼ିବନି, କାରଣ ବାର୍ଷିକ ଫାସ୍ଟ୍ୟାଗ୍ କରିପାରିବେ ଏଣିକି ଆପଣ। ଅର୍ଥାତ୍ ବର୍ଷକ ପାଇଁ ଫାସ୍ଟ୍ୟାଗ୍ କଲେ ଆପଣଙ୍କୁ ଅନେକ ଲାଭ ମିଳିବ। ଅଗଷ୍ଟ 15ରୁ ଏହି ନୂଆ ନିୟମ ପୁରା ଦେଶରେ ଲାଗୁ ହେବାକୁ ଯାଉଛି, ଯାହାକୁ ନେଇ ଭାରି ଚର୍ଚ୍ଚା। କେମିତି ରିଚାର୍ଜ କରିବେ ଆପଣ? ରାସ୍ତାରେ ଯିବାବେଳେ ଆପଣ ପ୍ରତି 60 କିଲୋମିଟର ବ୍ୟବଧାନରେ ଗୋଟିଏ ଗୋଟିଏ ଟୋଲଗେଟ୍ ଦେଖିବେ। ଏହି ଟୋଲରେ ଆପଣ ନିର୍ଦ୍ଧାରିତ ଟଙ୍କା ଦେବା ପରେ ଆପଣ ଆଗକୁ ବଢ଼ିବେ। ହେଲେ ପ୍ରତି ଗେଟ୍ରେ ଟଙ୍କା ଦେବାର ଅନେକ ସମୟରେ ବିରକ୍ତି ଲାଗେ। ଅବଶ୍ୟ ଏବେ ଅନଲାଇନ୍ ପେମେଣ୍ଟ ହୋଇଯାଇଥିବାରୁ ଅଟୋମେଟିକ୍ ଟଙ୍କା କଟୁଛି। ହେଲେ ରିଚାର୍ଜ କେହି କେହି ମାସକୁ କିମ୍ବା କିଛି ଟଙ୍କାରେ କରୁଛନ୍ତି, ଯାହାଦ୍ୱାରା କେତେବେଳେ ଯେ ଟଙ୍କା ସରିଯାଇଥିବ ଏବଂ ଗେଟ୍ରେ ହଇରାଣ ହେବେ ଆପଣ, ତାହା କହିବା ମୁସ୍କିଲ। ସେଇଥିଲାଗି କେନ୍ଦ୍ର ସରକାର ବାର୍ଷିକ ଟୋଲଗେଟ୍ ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ବାର୍ଷିକ ଫାସ୍ଟ୍ୟାଗ୍ କ'ଣ? ବାର୍ଷିକ ଫାସ୍ଟ୍ୟାଗ୍କୁ ନେଇ ଏବେ ଭାରି ଚର୍ଚ୍ଚା। ସାଧାରଣ ଲୋକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ବାର୍ଷିକ ଫାସ୍ଟ୍ୟାଗ୍ କ'ଣ? ତେବେ ବାର୍ଷିକ ଫାସ୍ଟ୍ୟାଗ୍ ହେଉଛି ଏକ ପ୍ରିପେଡ୍ ସେବା, ଯେଉଁଥିରେ ଗାଡ଼ି ମାଲିକମାନେ ଥରକେ ଏକ ନିର୍ଦ୍ଦିଷ୍ଟ ଅର୍ଥ ଦେଇ ବର୍ଷକ ପାଇଁ ଟୋଲଗେଟ୍ ଦେଇ ଯାତ୍ରା କରିପାରିବେ। ବଡ଼ ଗାଡ଼ିଗୁଡ଼ିକ ବର୍ଷକୁ 3000 ଟଙ୍କା ଦେଇ ଟୋଲଗେଟ୍ରେ ଯିବା ଆସିବା କରିପାରିବେ। ବାର୍ଷିକ ଟୋଲ୍ ରିଚାର୍ଜ କରିବା ପରେ 200 ଟୋଲଗେଟ୍ କିମ୍ବା ଏକ ବର୍ଷ ପର୍ଯ୍ୟନ୍ତ ଆଉ ଟୋଲଗେଟ୍ରେ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ପାସ୍ରେ ଆପଣ କେଉଁଠି କେଉଁଠି ଯାଇପାରିବେ? ବର୍ଷିକିଆ ପାସ୍ କେବଳ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ NHAI ଏବଂ ମୋର୍ଥ ଦ୍ୱାରା ପରିଚାଳିତ ରାଜପଥ NH ଏବଂ ଜାତୀୟ ଏକ୍ସପ୍ରେସ୍ NE toll ପ୍ଲାଜାରେ ହିଁ ବୈଧ ହେବ। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ରାଜ୍ୟ ରାଜପଥ କିମ୍ବା ବେସରକାରୀ ଟୋଲ୍ ରାସ୍ତାରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। କେମିତି ପାଇବେ ବାର୍ଷିକ ପାସ୍? ଏହି ବାର୍ଷିକ ପାସ୍ ପାଇଁ ନୂଆ ଫାସ୍ଟ୍ୟାଗ୍ କିଣିବାକୁ ପଡ଼ିବ ନାହିଁ। ଆପଣ ନେଇଥିବା ପୁରୁଣା ଫାସ୍ଟ୍ୟାଗ୍ରେ ଏହାକୁ ଆକ୍ଟିଭ୍ କରିପାରିବେ। ଅନଲାଇନ୍ରେ ଆପଣ ରିଚାର୍ଜ କରି ଏହାକୁ ଆକ୍ଟିଭ୍ କରିପାରିବେ। କେମିତି ଅନଲାଇନ୍ରେ ରିଚାର୍ଜ କରିବେ ଆପଣ? ରାଜମାର୍ଗ ଯାତ୍ରା ମୋବାଇଲ ଆପ୍ଲିକେସନ୍ କିମ୍ବା NHAI ମୋର୍ଥର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ପରେ ପରେ ଆପଣ ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ଗାଡ଼ିର ପଞ୍ଜୀକରଣ ନମ୍ବର ଏବଂ ଫାସ୍ଟ୍ୟାଗ୍ ID ବ୍ୟବହାର କରି ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପରେ ସିଷ୍ଟମ୍ ଆପଣଙ୍କ ଫାସ୍ଟ୍ୟାଗ୍ର ଯୋଗ୍ୟତା ଯାଞ୍ଚ କରିବ। ଏଥିପାଇଁ ଆପଣଙ୍କ ଫାସ୍ଟ୍ୟାଗ୍ ସକ୍ରିୟ ଥିବ, ଗାଡ଼ିର ୱିଣ୍ଡସିଲ୍ଡରେ ଠିକ୍ ଭାବରେ ଲାଗିଥିବ ଏବଂ ଗାଡ଼ିର ପଞ୍ଜୀକରଣ ନମ୍ବର ସହିତ ସଠିକ୍ ଭାବେ ରହିଥିବା ଆବଶ୍ୟକ। ଯଦି ଆପଣଙ୍କ ଫାସ୍ଟ୍ୟାଗ୍ କେବଳ ଚେଚିସ୍ ନମ୍ବର ସହ ପଞ୍ଜୀକୃତ ହୋଇଥାଏ, ତେବେ ଏହି ସୁବିଧା ଆପଣଙ୍କୁ ମିଳିବ ନାହିଁ। ଏହାପରେ 3000 ଟଙ୍କାର ବାର୍ଷିକ ପାସ୍ ବିକଳ୍ପ ଚୟନ କରିବାକୁ ହେବ। ଏହାପରେ UPI, debit credit card କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ହେବା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ମେସେଜ ଆସିବ। ତେବେ ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ବାର୍ଷିକ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ନୁହେଁ। ଯଦି ଆପଣ ଚାହିଁବେ କରିବେ, ନହେଲେ ପୂର୍ବପରି ଯିବା ଆସିବା କରିପାରିବେ। Bureau report, Kanak News.